ପାତାଳୀ ଶ୍ରୀକ୍ଷେତ୍ର ଭଗବତ ଅଷ୍ଟପ୍ରହରୀ ନାମଯଜ୍ଞ। ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରର ତ୍ରିକୁଟ ପାହାଡ଼ରେ ଭଗବତ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ ପାହାଡ଼ରେ ମାଧବ ଗୁମ୍ଫା, ଧୋନି ଗୁମ୍ଫା, ରାଣୀଖୋଲ ଗୁମ୍ଫା ଓ ଦାରୁକୋଣ ଗୁମ୍ଫା ରହିଛି। ମାଦଳା ପାଞ୍ଜି ଅନୁସାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦାରୁକୋଣ ଗୁମ୍ଫାରେ 144 ବର୍ଷ ପାତାଳୀ ହୋଇଯାଇଥିଲେ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜାଙ୍କ ସ୍ୱୀକୃତିରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଏହିଠାରେ ପ୍ରତିଦିନ ପୂଜା ପାଉଛନ୍ତି।
ଖଲିଆପାଲିରୁ ଆସିଛୁ। ଏଇଟା ଜଗନ୍ନାଥଙ୍କର ପାତାଳୀ ଶ୍ରୀକ୍ଷେତ୍ର। ଏଠି ସାଧୁସନ୍ଥ ଋଷିମୁନିଙ୍କର ବହୁତ ଆଶ୍ରମ ସୁନ୍ଦର ଦେଖାଯାଉଛି। ଏଠି ସାଧୁସନ୍ଥ ରହୁଛନ୍ତି, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ସବୁବେଳେ କରୁଛନ୍ତି। ଆଉ ବହୁତ ସୁନ୍ଦର ଆକାରରେ ଜଗତ ଭଗତ ଆସି ବହୁତ ପ୍ରଭୁଙ୍କର ନାମ ଚିନ୍ତନ କରି, ଜଗନ୍ନାଥ ମହାପ୍ରଭୁଙ୍କର ନାମ ଚିନ୍ତନ କରି ଏଠି ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ଏଠି ବହୁତ ବ୍ୟବସ୍ଥା କରାହେଇଛି। ସାଧୁସନ୍ଥ ଭକ୍ତବୃନ୍ଦ ସମସ୍ତେ ପ୍ରସାଦ ପାଉଛନ୍ତି, ପ୍ରଭୁଙ୍କର ନାମ ଚିନ୍ତନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକ ଲୀଳା, ତାଙ୍କର ଶକ୍ତିପୀଠ ମାନେ ଏଠି ଅଛି। ସବୁକିଛି ଆମେ ନୂଆ ହେଇକି ଆଇଛୁ, ସବୁ ଜାଗା ଦେଖିନି। ଆହୁରି ଭକ୍ତମାନେ ଆସୁଛନ୍ତି। ଆହୁରି ସୁବିଧା ସୁଯୋଗ ଟିକେ ହେଲେ ଏଠି ସାଧୁସନ୍ଥମାନେ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଆହୁରି ପ୍ରଚାର ପ୍ରସାର ହେଇପାରନ୍ତା, ଆହୁରି ସୁବିଧା ସୁଯୋଗ ହେଇପାରନ୍ତା। ଜୟ ଜଗନ୍ନାଥ। ସନ୍ନ୍ୟାସୀ ଦାସ।
କଇଁଫୁଲ ବାବା କରୁଛନ୍। ଆର୍ ଇଠାନେ ହିଁ ବିଶ୍ୱ ବିସିତ ଜଗନ୍ନାଥ ଆମର ପାତାଲି ହେଇଥିବାରଟା ପ୍ରମାଣ ଅଛି, ନର୍ମଦେଶ୍ୱର ଥିବାରଟା ପ୍ରମାଣ ଅଛି, ଛେଲିଆ ପାହାଡ଼ ଥିବାରଟା ପ୍ରମାଣ ଅଛି ଇଠି ଆମେ। ଏବଂ ଦେଖିଲେ ବି ନିଜକେ ଭକ୍ତମାନଙ୍କୁ ବିଶ୍ୱାସ ଆଉଛେ। ଏବଂ ଦିନୁ ଦିନକେ ଯେନ୍ କଇଁଫୁଲ ବାବା କରୁଛନ୍, ଇଟା ଦିନୁ ଦିନକେ ଲୋକ ବି ଆଜ୍ଞା ବଢ଼ି ଚାଲିଛନ୍। ଆଉ ଅନ୍ନ ପ୍ରସାଦ ବ୍ୟବସ୍ଥା ବି ବଢ଼ିଆ ଚାଲିଛେ। ସାଧୁମାନେ ବି ବହୁତ ଆସିଛନ୍। ଏବଂ ହରେ କୃଷ୍ଣ ମହାମନ୍ତ୍ର ଯେନ୍ ହରେ କୃଷ୍ଣ ହରେ ରାମ ନେସନ୍, ଇମାନେ ଏକାଦଶ ସ୍କନ୍ଦରୁ ଇମାନେ ହରେ କୃଷ୍ଣ ମହାମନ୍ତ୍ର ନେଇକିରି ଇଟା ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ ସବୁ ବଛର ପୂରଣ କରସନ୍ ଏବଂ ଲକ୍ଷାଧିକ ଲୋକ ଏଠାନେ ହେସନ୍, ପ୍ରବଳ ଲୋକ ଏଠାନେ ହଉଛନ୍ ସାର୍। ଏଥିରେ କିଛି ତିଲେ ମାତ୍ର ସନ୍ଦେହ ନାହିଁ। ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ ହେବାକେ ଯାଉଛେ ସାର୍।
ପାହାଡ଼ ପର୍ବତ ଭରା ଏହି ମନୋରମ ସ୍ଥାନରେ ହଜାର ହଜାର ସାଧୁସନ୍ଥ ଓ ପର୍ଯ୍ୟଟକଙ୍କ ସମାଗମ ଦେଖିବା ପାଇଁ ମିଳୁଛି। ସୁବର୍ଣ୍ଣପୁର ମଣ୍ଟୁମନ୍ତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।